ନମସ୍କାର ସାଙ୍ଗମାନେ, ଆଜି ଆମର ହେଉଛି ଶାମ୍ବ ଦଶମୀ ସୁଦଶା ବ୍ରତ। ତେଣୁ ସେପଟେ କ୍ଷୀରି ବସିଲା, ଏପଟେ ସୁଜି ଜନ୍ତା ହେଉଛି।
ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଘରେ ବି ସବୁ କାମ ସରିଲାଣି କି ନାହିଁ? ଏଇ ଭିଡ଼ିଓ ତ ଗଲାବେଳକୁ 2 ଦିନ ହେଇଯାଇଥିବ। ତ ଦେଖନ୍ତୁ, ଏପଟେ ସୁଜି ଯନ୍ତଣୀ ହେଉଛି, କାକେରା ହବ। ଏପଟେ
ଏପଟେ କ୍ଷୀରି।
କ୍ଷୀରି ବସିବ ଏବେ, ଅମୁଲ ବସିକି ଅଛି, ଚାଉଳ ସିଝା ହେଇଛି। ଏପଟେ ସୁଜି ଯନ୍ତଣୀ ହେଉଛି ଆଉ ମଣ୍ଡା ପିଠା ବି ହବ, ସୁଦଶା ବ୍ରତ। ତ ଦୁଇଟା କାମ ଏକା ସାଙ୍ଗରେ। ତ ଆମେ ବୋଉଙ୍କର ମୋର ଲାଗି ପଡ଼ୁଛୁ କାମରେ। ଆମେ ବୋଉଙ୍କର ମୋର ଆଜି ଏକା ଲୁଗା ପିନ୍ଧୁଛୁ, ମାଣବସାକୁ ଯେଉଁ ଲୁଗା ହେଇଥିଲା। ଚାଲନ୍ତୁ ସବୁ ଜିନିଷ
ବାଜିବ କଣଟା ତ ମୁହେଁରେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କେମିତି କ'ଣ ହେଉଛି ଆଗକୁ ଦେଖିବା ଆଉ।
ଓ ମା, ଟିକେ।
ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସବୁ କାମ ସାରିକି ଆପଣମାନଙ୍କ ସହ ଦେଖା ହେବ।
ଦେଇକି।
ତ ସାଙ୍ଗମାନେ, ଏଠି ପୂଜା ହେବ ଯେଉଁ ଶାମ୍ବ ଦଶମୀ ପୂଜା। ଆଉ ଯେହେତୁ ଛୋଟ ପିଲା ଆମର ପୁଅ, ସବୁ ବର୍ଷ ତ ପୂଜା ହୁଏ ଏମିତି ଘରେ ପର୍ବ ଅଛି ମାନେ ଛୋଟ ପିଲା ପୁଅ, ସେଥିପାଇଁ ତା ପାଇଁ ତାରିଣୀ ପୂଜା ହେବେ। ଆମେ ବି ଛୋଟବେଳେ ସବୁ ତାରିଣୀ ପୂଜା କରିକି ଲଗାଉଥିଲୁ। ତ ଏଠି ଆମର ଘର ଭିତରେ ତ ଅଛନ୍ତି ଶିଳ ଠାକୁର ଷଠିମା, ତ ସେଇଠୁ ଘର ଭିତରେ ତ ସୂର୍ଯ୍ୟ ନାହାନ୍ତି, ସେଥିପାଇଁ ଏଇଠି ଆସିକି ପୂଜା ହେବେ। ତ ଏଠି ପିଢ଼ା ଥୁଆ ହେବା ପାଇଁ ମୁଁ ଚିତା ପକାଇ ଦେଉଛି। ତ ସେପଟେ ବୋଉ ଏଇଠି ବସିକି ଫୁଲ ମାଳଟା ଗୁନ୍ଥି ଦେଉଛନ୍ତି। ସକାଳୁ ଆଉ ତ ଗୁନ୍ଥି ପାରିଲେନି, ଏପଟେ ଏପଟରେ ଗୁନ୍ଥି ଦେଉଛନ୍ତି। ତାପରେ କ୍ଷୀରି ହେଇସାରିଲାଣି, ଖାଲି କାକେରାଟା କରିକି ପୂଜା କରିବା। ତାପରେ ପୂଜା ସରିଲା ପରେ
ତାପରେ ସୁଦଶା ବ୍ରତ ପୂଜା।
ସୁଦଶା ବ୍ରତ ପୂଜା ହେବ, ମଣ୍ଡା ପିଠା ହେବ। ତ ସବୁ କାମ କରିବା ଧୀରେ ଧୀରେ ଆଉ। ଚାଲନ୍ତୁ।
କରୁଛେ ତ ଏମିତି କରିବା ଆଉ ଧୀରେ ଧୀରେ। प्यार का बढ़ाना।
ଏଠି ଶିଳ ଥୁଆ ହେବେ, ସେଥିପାଇଁ ପକେଇ ଦେଉଛି ଯେଉଁ ପିଢ଼ା ଥୁଆ ହେଇକି ତା ଉପରେ କଳସ, ଦୀପ, ଭୋଗ। ଏ ଶୁଖିଗଲା, ପତଳିଆ ପାଣି ଟିକେ ହେଇଛି, ଶୁଖିଗଲା ପୁଣି ହେବ, ଶୁଖିଗଲା ପୁଣି ହେଇଯିବ। କଳସ କୋଉ ଡାହାଣ ପଟେ? ହଁ।
ବାଁ ପଟେ।
ବାଁ ପଟେ କଳସ।
ମୋ କାମ ସାରା ପୁଣି ଫୁଲ ଆଣିକି ଆଣିଲେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁକି ମାଳ ଗୁନ୍ଥା।
ତ ଏଠି କଳସ ପାଇଁ ହେଇଗଲା, ଆଉ ଏଠି ଭୋଗ ପାଇଁ ଗୋଟେ କରିଦେବା।
ଲୁଗା ଘୁଷୁଛି।
ତ ପୁଅର କାଲିଠୁ ଗୋଡ଼ଟା ଭଲ ନାହିଁ, ସେ ଭଲରେ ଚାଲିପାରୁନି, ଛୋଟେଇ ଛୋଟେଇ ଚାଲୁଛି।
ସେ ଚାଲି ଆସନ୍ତାନି ଏଠି।
ଏଇଠି ଆମର ବସ, ଚୌକିରେ ବସେଇ ଦେଇ ବସିବ।
ମୋ ବାପାଙ୍କ ପାଖେ କାଖ ହେଇକି ଆଉଛି ଗେଲ ହେଇ ହେଇ।
ଏଇଠି ବସେଇଦେବି।
ମା ତ ଫୋନରେ ଲାଗିଯାଇଛି କଭରରେ।
ହଁ, ଏ ଚୁନା ହାତଟା।
ଏଇଠି ବସିବୁ ଚୌକିରେ?
ନା।
କାଖ ବୁଲିବୁ।
ଦୀପ ପାଇଁ ଟିକେ କରିଦେବା।
ସକାଳୁ ଉଠିଲି, ଫୁଲ ଗୁନ୍ଥିଲି, ମୁଁ ଗାଧେଇ ଗଲି।
ତାପରେ ଓଠ କଳା।
ଗାଧେଇକି ଆସି ଠାକୁର ମନ୍ଦିରକୁ ଗଲି, ମନ୍ଦିରରୁ ଆସି ମୁଁ ପାଣି ଦେଲି।
ଦାନ୍ତ କଳା।
ସବୁ ମୋର କଳା, ଆଉ କେବେ ତାହା ହୋଇପାରିବନି ଧଳା।
ଦାନ୍ତ ହଳଦିଆ, ଦାନ୍ତ ହଳଦିଆ।
ଗୋଟାକରେ ପକେଇ ଆଉ ଗୋଟାକରେ ଆଉ ପକେଇଦେବା।
ଶୁଖିଗଲେ ଜଣା ପଡ଼ିଯିବ। ଚିତା ପଡ଼ିଛି।
ହେଉଟା।
ହଁ, ନ ପଡୁ ମ, ଶୁଖିଯିବ।
ଆଉ ଯୋଉ ଏଇଟା।
ଏଠି ପୂଜା ହବ।
ତ ସାଙ୍ଗମାନେ, ବୋଉ ଏଠି ସବୁ ସଜାଡ଼ି ସାରିଲେଣି, ଏବେ ପୂଜା ହେବ।
ଏଠି ପୂଜା ହେଇକି, ପୂଜା ହେଲେ ମୋ ପୁଅ ତାରିଣୀ ପିନ୍ଧିବ।
ମାଙ୍କ ପାଇଁ ପ୍ରସାଦ, ସୂର୍ଯ୍ୟ ଦେବତାଙ୍କ ପୂଜା। ବୋଉ କେତେ ସୁନ୍ଦରରେ ସଜାଇ ଦେଇଛନ୍ତି। ଏବେ ପୂଜା ହେବ।
ବୁଝୁ, ହଁ, ପୁଅ ଆସିରେ ପୁଅ। ସୂର୍ଯ୍ୟ ହେ ସହସ୍ରାଂଶୁ ତେଜରାଶି ଜଗତପତେ।
ଅନୁକମ୍ପାୟ ଚ ମା ଭକ୍ତାୟ ପ୍ରଣମାମି ଦିବାକରମ୍।
ହେ ସୂର୍ଯ୍ୟଦେବ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବ। ରହ। ବେଶୀ କଡ଼ା କଲି ମା ନୁହଁ, କାକରାଟା ବେଶୀ କଡ଼ା ହେଇଛି।
ଆମେ ଏଠୁ ଯିବି।
ନା, ନ ଯାଉଛୁ, ନ ଯାଉନୁ। ମୁଣ୍ଡିଆ ବାରି ମା, ମୋ ପୁଅକୁ ବହୁତ ଆୟୁଷ ଦିଅ। ହେ ସୂର୍ଯ୍ୟଦେବ, ମୋ ପୁଅକୁ ବହୁତ ଆୟୁଷ ଦିଅ। ଟିକେ ଆର।
ଉଠି ଲଗା ହବ ବେକରେ।
ଏବେ ନୂଆ ପ୍ରକାର ସିଷ୍ଟମର ତାରିଣୀ ହେଇଛି।
ସେତେବେଳେ ଖାଲି ଏମିତି।
ସୂତା ଟିକେ ଏମିତି ସୂତା ବି ନୁହଁ।
ଦେଖି, ସ୍ମାଇଲ୍ ପ୍ଲିଜ୍।
ମୋ ପୁଅକୁ ବହୁତ ଆୟୁଷ ଦିଅନ୍ତୁ ହେ ସୂର୍ଯ୍ୟଦେବ, ହେ ମା ଷଠି ମା, ମୋ ପୁଅକୁ ବହୁତ ଆୟୁଷ ଦିଅନ୍ତୁ।
ଆମ ଗୋଡ଼।
Smile please.
ମୋ ପୁଅ ଗୋଡ଼ ଭଲ ହେଇଯାଉ, ମୋ ପୁଅ ଆଉ ଜମା ନ ଧାଉଁ।
ପୁଅ, ସ୍ମାଇଲ୍ ପ୍ଲିଜ୍ କରିଦେଲୁ।
ଥଣ୍ଡା ହାତ।
ତ ସାଙ୍ଗମାନେ, ଶାମ୍ବ ଦଶମୀ କ୍ଷୀରି କାକେରା କରିକି ପୂଜା କରିସାରିଲା ପରେ ଏବେ ଆସିଗଲୁ ଆମେ ବୋଉଙ୍କର ମୋର ସୁଦଶା ବ୍ରତ କାମରେ, କାହିଁକିନା ସୁଦଶା ବ୍ରତ ପାଇଁ ପିଠା କରିବାର ଥିଲା। ତ କାଲିଠୁ ଚୁନା ପୁର ସବୁ ହେଇଯାଇଥିଲା। ତ ଏବେ ଶାମ୍ବ ଦଶମୀ ପୂଜା ସରିଲା ପରେ ଚୁନାଟାକୁ ଜନ୍ତିକି ଏପଟେ ପିଠା ବୋଉ ଗଢ଼ି ଦେଉଛନ୍ତି, ମୁଁ ନେଉଛି ବସାଇବା ପାଇଁ। ତାପରେ ପୁଣି ରୋଷେଇ କରିବା ଖାଇବା ପାଇଁ। ପିଠା କରିସାରିକି ଏପଟେ ମାଆଙ୍କର ପୂଜା ସାରିଦେଲୁ। ତ ଚାଲନ୍ତୁ, ଏବେ ଯିବା ରୋଷେଇରେ ଲାଗି ପଡ଼ିବା। ସାଙ୍ଗମାନେ, ଏବେ ତ ହେଇଗଲାଣି 2ଟା ସମୟ, ଆଉ ସକାଳୁ ପିଠାପଣା ଚାଲିଥିଲା। ଏବେ ଭାତ, ଡାଲି, ଆଳୁ ସିଝା, କାନ୍ଧିଆ ପାଗ କରିକି ତାଙ୍କୁ ଦେଇଛି ଖାଇବାକୁ। ଖାଅ, ଆଳୁ ଚକଟିକି କାନ୍ଧିଆ ପାଗ କରିକି ଖାଅ। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏପଟେ କ୍ଷୀର ବସିଛି। ତ ଏବେ ସମୟ ହେଲାଣି ସେ 4ଟା। ତ ଦ୍ୱିପହରେ ବହୁତ ଥଣ୍ଡା ଲାଗୁଛି ଘର ଗୁଡ଼ାକ। ଚା ପିଇବନି? ତ ଏଠି ଚା ମୁଁ କରିସାରିଲିଣି। ସେ ଅଫିସ୍ ବାହାରୁଛନ୍ତି, ସବୁବେଳେ ଚା ପିଅନ୍ତି, କିନ୍ତୁ ଆଜି ଚା ପିଇବେନି। ବୋଉ ଉଠି ପଡ଼ିଥିଲେ। ଶୀତ ହେଲା, ଉଠ ଉଠ, ଚା ଆସିଲା, ଚା ଆସିଲା, ଉଠ ଉଠ। ସିଏ ପିଇବେନି ତ ମନା କଲେ।
ମନ ଦେ, ଆଉ କଣ ଖାଇବାକୁ ତାକୁ ଦେଇଦେଲୁ?
ସେ ଆଉ ଖାଇବେନି କିଛି, ସେ ଆଇଲେ ଖାଇବେ।
ଆଇଲେ ଖାଇବ।
ତ ନନା ବୋଉ ଏଠି ଶୋଇକି ଉଠିଲେ, ଚା ପିଇଲେ। ସିଏ ତ ଆଣିଥିଲି, ସିଏ ତ ପିଇଲେନି, ମୁଁ ଟିକେ ପିଇଦେବି ଆଉ।
ଏମିତି ଚା ସବୁ କରିଦେବ।
କ'ଣ ହେଇଛି? ଭଲ ଅଛି? କ'ଣ? ଆଉ ବୋଉ ଏଇଠି ଚା ପତି ଶୁଖା ହେଇଥିଲା, ତାକୁ ଗୁଣ୍ଡ କରିକି ନେଇକି ଯାଉଛନ୍ତି ଛାତ ଉପରେ, ଯେଉଁ ଗଛ ସବୁ ଲାଗିଛି ଆଉ ସେଥିରେ ସବୁ ଦେଇଦେବେ ଚା ପତି ଗୁଣ୍ଡ।
ଦେଇକି ଆସିଛି।
ହଁ, ପୁଅ ଏଠି କାର୍ଟୁନ୍ ଦେଖୁଛି, ତା ଗୋଡ଼ ତାର ତ ଭଲ ନାହିଁ। ଏଠି ବସି କୁରକୁରି ଖାଉଛି, କାର୍ଟୁନ୍ ଦେଖୁଛି, କୁରକୁରି ଖାଉଛି, ବରା କ'ଣ ଖାଇଛି ବଉଛି। ଆଉ ଏବେ ସମୟ ହେଲାଣି 5ଟା 10। ଯାଉଛି ଆଉ ଦାଣ୍ଡ ପଟୁ ଓଳାଓଳି କରିଦେଇ ଯାଉଛି, ଘର ଗୁଡ଼ା ଟିକେ ଓଳାଓଳି କରିଦେବି, ଧୂପ ଦେଇଦେବି। ଆଉ ତ ବାବା ଏବେ ଅଫିସରୁ ଆସିଲେ, ଅଧା ଅଫିସରୁ ଆସିଛନ୍ତି, ମାନେ ଅଫିସ କାମ ସାରିକି ଆସିଛନ୍ତି। ଆହୁରି କାମ ଅଛି
ତାକୁ କୁହନ୍ତି ଅଧା।
ଚିଠି କାମ ତ ଯିବେ ପୁଣି। ତ ତାଙ୍କୁ ଦେଲି କ୍ଷୀରି କାକେରା ଖାଇବାକୁ। ତ ଖାଇକି କୁହ କେମିତି ଲାଗୁଛି। ଭଲ ଲାଗୁଛି ତ? ଭଲ ଲାଗିଲା ତ ସାଙ୍ଗମାନେ? ମୁଁ ପୁଅକୁ ଏଇଠି ଦେଇଛି ସବୁ ଯୁକ୍ତାକ୍ଷରରେ ଶବ୍ଦ ଲେଖିବାକୁ। ସେ ଲେଖି ସାରୁ, କ'ଣ କ'ଣ ଲେଖିଛି ଆମେ ଦେଖିବା। ଓକେ ଧନ? ଓକେ, ଦେଖିବା ପୁଅ କ'ଣ ଲେଖୁଛି, କ'ଣ ଲେଖୁନି। ତ ସାଙ୍ଗମାନେ, ଏବେ ପୁଅର ଲେଖା ସରିଲା। ପୁଅ ତା ଭିତରେ ଖାଇସାରିଲାଣି, ଖେଳି ସାରିଲାଣି, ସବୁ କିଛି କରିସାରିଲାଣି। ତ ଏବେ ହେଲା ସମୟ କେତେଟା? 10ଟା 11। 10ଟା 11ରେ।
ଦେଖଉନୁ।
କହିବୁ ତୁ ତ ବାବା ଏବେ ଅଫିସ କାମ ସାରିକି ଆସିଲେ। ହଉ, ଖାଇବାକୁ 10ଟା 11 ହେଲା। ବାବା ଖାଇବେ, ପୁଅର ଖାଇବା ଶେଷ, ପାଠପଢ଼ା ଶେଷ, ସବୁ ଶେଷ। ପୁଅ ସବୁ ଲେଖିଦେଇଛି। କ'ଣ ଲେଖିଛି ମୁଁ ଆସିଲେ ଆପଣମାନଙ୍କୁ ଶୁଣଉଛି। ଷ୍ଟାର୍ଟ କଲି। ପୁଅ କ'ଣ ଲେଖିଛି ତାହେଲେ ଦେଖ, ଶୁଣନ୍ତୁ।
ଟଙ୍କାରେ ଟଙ୍କା, ଡଙ୍କ, କଙ୍କଡ଼ା, ମାଙ୍କଡ଼, ପଙ୍କ, ପଙ୍ଖରେ ଶଙ୍ଖି, ଶଙ୍ଖା, ଶଙ୍ଖ, ଶଙ୍ଖି, ପଙ୍ଖା, ପ ଖ ପଙ୍ଖ, ସାଙ୍ଗ, ରଙ୍ଗ, ଗଙ୍ଗା, ମଙ୍ଗଳା, ଡଙ୍ଗା, ସଂଘ, ସାଙ୍ଘ ରେ ଜଙ୍ଘ, ଜଙ୍ଘିଆ, ଜଙ୍ଘିଆ।
ଜଙ୍ଘିଆ କ'ଣ ଚିତ୍ର ଲେଖିଛୁ?
ହଁ, ୟାର କହିନି। ନିୟଞ୍ଚରେ ପାଞ୍ଚ, 55, କଞ୍ଚା, କଞ୍ଚା ପଡ଼ିଗଲା।
ଶୋଇପଡ଼େ, ପାଠ ପଢ଼ିକି ଥାଉ।
ରହିଥାଉ। କଞ୍ଚା, ଛଞ୍ଚାଣ, କାଞ୍ଚନ, ପଞ୍ଛା।
କହୁନୁ, ନିଅଞ୍ଚ ଅଞ୍ଚରେ ପଞ୍ଛା।
ସେ ପଞ୍ଝା। ପଞ୍ଛା।
ପଞ୍ଛା ଏଟା କଣ ଲେଖିଛୁ? ପଞ୍ଛା ତ ନାହିଁ।
ହେଲେ ଗୋଟେ ଶବ୍ଦଟେ ହେଲା। ଆଉ ଲାଞ୍ଛନା, ବାଞ୍ଛା, କଇଁଛ, ପିଞ୍ଛ, ଅଞ୍ଜଳି, ସଞ୍ଜ।
କହୁନୁ, ନିଅଞ୍ଜ ଅଞ୍ଜରେ କହିବୁ ନା।
ଝାଞ୍ଜ, କରଞ୍ଜ, ମଞ୍ଜ, ପଞ୍ଝା, ବାଞ୍ଝ, କଣ୍ଟା।
କୋଉଥିରେ କଣ୍ଟା?
ନଣ୍ଟରେ କଣ୍ଟା, ବେଣ୍ଟ, ଘଣ୍ଟ, ଘଣ୍ଟା, ଖୁଣ୍ଟ, ଲଣ୍ଠନ, ଗଣ୍ଠିଲି, ଲଣ୍ଠରେ କଣ୍ଠ, ଆଣ୍ଠୁ, ଆଣ୍ଠୁ, ଶୁଣ୍ଢ, ଶୁଣ୍ଢି, ଶୁଣ୍ଠି, ଅଣ୍ଡରେ ଗଣ୍ଡା, ପଣ୍ଡା, ଥଣ୍ଡା। ଥଣ୍ଡା, ମୁଁ ଥଣ୍ଡା ଲେଖିଦେଇଛି।
ଆଉ ଦଣ୍ଡ, ଥଣ୍ଡା ଲେଖିଛି। ଆଉ ଦଣ୍ଡ, ମୁଣ୍ଡ, ଅଣଢରେ ଷଣ୍ଢ, ମେଣ୍ଢା, କୁଣ୍ଢ, ଶୁଣ୍ଢ, ଷଣ୍ଢା, ମମ୍ପମ୍ପରେ ପାମ୍ପଡ଼, ଚମ୍ପା, ଫମ୍ପା, କମ୍ପ, କେମ୍ପା, ଡେମ୍ଫଣ, ଡେମ୍
ଡେମ୍ଫଣ ନୁହଁ, ଡାମ୍ଫଣ।
ଡାଫଣ। ମୁଁ ଡେମ୍ଫଣ ଲେଖିଲ, ଡେମ୍ଫଣ ଲେଖା ହେଇଥିଲା।
ଡାମ୍ଫଣ।
ହେଲେ ଡେମ୍ଫ, ହଁ, ଲେଖିଛି।
ଡେମ୍ଫ ଗୋଟେ।
ବାମ୍ଫ, ବାମ୍ଫି, ବାମ୍ଫ, ବାମ୍ଫି ପରେ ବାମ୍ଫ। ଆଉ ତାପରେ ଗୁମ୍ଫା, ଗୁମ୍ଫା ମୁଁ ଲେଖି ଗୁମ୍ଫ ଲେଖିଛି, ଫା ଦେଇନି। ଆଉ ମମ୍ବରେ ଆମ୍ବ, ଲମ୍ବ, ଖମ୍ବ, ଶୁମ୍ବ, ନାଇଁ ଶିମ୍ବ, କଦମ୍ବ, ମମ୍ଭ କୁମ୍ଭୀର, ଦମ୍ଭ, ଶମ୍ଭୁ, ରମ୍ଭା, କୁମ୍ଭ। ଦାନ୍ତ, ଯନ୍ତ, ଜନ୍ତା ଲେଖିଲ, ଯନ୍ତ ଲେଖିଦେଇଛି। ଯନ୍ତ, ତନ୍ତ, ଅନ୍ତ, ଅନନ୍ତ, ପେନ୍ଥା, ସନ୍ଥ, କନ୍ଥା, ମନ୍ଥନ, କାନ୍ଥ, ମନ୍ଦାର, ମନ୍ଦିର, କନ୍ଦ, କାନ୍ଦ, 15, ବନ୍ଧ, ବନ୍ଧୁ, ସିନ୍ଧୁ, ରନ୍ଧନ, ବନ୍ଧନୀ, ନାଇଁ, ବନ୍ଧନ, ବନ୍ଧନ। ଏତିକି ତ ଆଉ ସଇଲା ଆଉ।
ହେଲା।
ହଁ।
ତ ସାଙ୍ଗମାନେ, ପୁଅର ପାଠ ଲେଖା ଏତିକି ଇଜି ହେଇଛି। ତ ତା ଗୋଡ଼ ତ ଭଲ ନାହିଁ, ସେ କାଲି ସ୍କୁଲ ଯାଇପାରିବନି। ତା ଆଣ୍ଠୁଟା ଦରଜ ହେଇଛି, ସେ ଚାଲିପାରୁନି ଭଲରେ। ତ କାଲି ଛୁଟି। ତ କାଲି ଆଉ କ'ଣ ପାଠ ପଢ଼ିବ ଦେଖିବା।
କାଲି ଛୁଟି?
ଛୁଟି ନାହିଁ, ତୋର ସ୍କୁଲଟା ଛୁଟି। ଆଉ ତ କାଲି ଆଉ କ'ଣ ପାଠ ହେବ ଦେଖିବା।
ମତେ ଘୋଡ଼େଇ କମରଟା।
ତ ପୁଅକୁ ଏବେ ଶୀତ ହେଲା, ପାଠ ପଢ଼ି ପଢ଼ି, ପାଠ ପଢ଼ି ସାରିଲା ବେଳକୁ ଶୀତ। ତ ଶୀତ ହେଲା, ପୁଅ ଏବେ ଖାଇସାରିଲାଣି, ତ ଆଉ ଶୋଇପଡ଼ିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଆମର ଭିଡ଼ିଓ ଆଜି ତ ଦିନ ସାରା ସକାଳେ ପ୍ରବଳ କାମ ହେଲା, ସବୁ କାମ ସକାଳେ ସବୁ କାମ ହେଲା, କାମ ସରିଲା ବେଳକୁ କେତେବେଳେ ହେଇଗଲା।
ଆମ ଓଲଟା।
ଆଉ ଏବେ କିଛି କାମ ନାହିଁ। ପିଠା ଥିଲା, ସମସ୍ତେ ପ୍ରାୟ ପିଠା ଖାଇଦେଲେ, ଆଉ ପୁଅର ଭାତ। ତ ଚାଲନ୍ତୁ, ଏବେ ଜଲ୍ଦି କାମ ସାରିକି ଆସିକି ରେଷ୍ଟ ନେଇଯିବା। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ, ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ତ ଆପଣ
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀରାମ, ଜୟ ମହାଦେବ। Bye bye, good night, ନମସ୍କାର।
ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଗଲୁ ଏଇଠି।